ମୁଁ ଦେବିନି। ଇଏ ଗୋଡ଼ ପାଇଁ ଖଟିବି? ହାଁ? ଇଏ ଗୋଡ଼ ଉପରେ ଗୋଡ଼ ଦେଇ ସବୁ ଖାଇ ପିଇକିନି ବସିବେ। ଇଏ ଦିନ ରାତି 24 ଘଣ୍ଟା ମୁଁ ଖଟୁଥିବି। ହେଲେ କଣ କରିବି? ନା, ଘରକୁ ଯିବା ପୂର୍ବରୁ ଇଏ ରାଜାଙ୍କର ଆଦେଶଟା ପୂରଣ କରିଦେଇ ଯିବାକୁ ପଡ଼ିବ। କିରେ, ରାଜାଙ୍କର କେତେ ଜମି ଅଛି, ଇଏ ସବୁର ହିସାବ ଦେବାକୁ ପଡ଼ିବ। କିଏ କିଏ ଦେଲା, କିଏ ନଦେଲା, ଇଏ ସବୁ ବୁଝିବାକୁ ପଡ଼ିବ। ହେଲେ ଶଳା କଣ କରିବି? ଇଏ ତ ଅଧା ଜମି ଚାଷ ହେଇନି, ସବୁ ଫାଟିକି ପଡ଼ିଛି। ଇଏ ଅମଳ କଣ ଦେବେ? ନା, ହେଲେ ଜାଣିବି କେମିତି? ନା, ହଉ ଦେଖିବା। ଇଏ ମୋ ଖାତା ଦେଖିବାକୁ ପଡ଼ିବ।
ହଁ, ଲାଇଟ୍ ଚଲଉଛି ତ।
ଏ, ପୁରା ଖାତାଟା କୋଉଠି ରହିଗଲା ଆଉ ଜାଣିପାରିଲିନି।
ମୁଁ ସୋଦା ଶୁଣିଲି ଜାଣିଛୁ।
ହଉ ହଉ, ଆଉ କିଛି ଅସୁବିଧା ନାହିଁ। ଇଏ ଘରେ ଘରେ ପଶିକି ବୁଝିବି। ଆଉ କିଏ କେତେ ମାଣେ ଜମି ଖାଉଛି, କିଏ କେତେ ବିଲ ଜମି ଖାଉଛି, ଚାଷ ହେଇଛି କି ନ ହେଇଛି, ଇଏ କାହା ଜମିରେ ପାଣି ଅଛି କି ନାହିଁ, ସେଇଟା ବୁଝିବାକୁ ପଡ଼ିବ। କହିବି, ଯିଏ ନ ରଖିଥିବ ରାଜାଙ୍କୁ ଯାଇ କହିବି। କିଛି ନାହିଁ, ହଁ, ଘରେ ଘରେ ପଶିକି କହିବି, ଆଉ ଜମା ଛାଡ଼ିବି ନାହିଁ। ଇଏ କାମଟା ସାରିଦେଲେ ଏଠୁ ଯିବି, ଜମା ରହିବିନି। ହଁ, ଏ ଶଳା ଯିବି ହେରି କଣ କହୁଛି? କିରେ, ଆମ ରାଜକୁମାରଙ୍କ ଆଜି ହଉଛି ଚତୁର୍ଥୀ ରାତି।
ଧନ।
ହେଲେ ମୋ ମନ କଣ ହଉଛି, ଯଦି ଏଇ ଟାଇମରେ ମୋ କାଞ୍ଚନଟା ହାବୁଡ଼େ ପଡ଼ିଯାଆନ୍ତା ନା, ତାକୁ ତ ଏକାଥରେ 6 ରାତି କରିଦିଅନ୍ତି। ଆଉ ଯିବି ହେଲେ କାଞ୍ଚନ।
ଏଇ ଚୌକା ଭାଇ, ତମେ ମତେ ଡାକୁଥିଲ?
ହିରେ, କାହିଁ ଡାକିଲି ତୁ ଏକଥା କହୁନୁ?
କାହିଁକି?
ହେ, କାହିଁକି କହିବି କି?
ହଁ।
ଇଏ ଆମ ରାଜାଙ୍କର ଯୋଉମାନେ ଜମି ଖାଉଛନ୍ତି, ସେମାନେ ଚାଷ କରିଛନ୍ତି କି ନାହିଁ, ତାଙ୍କ ଜମିରେ ପାଣି ଅଛି କି ନାହିଁ, ଆଉ ସେ କଥା ବୁଝିବା ପାଇଁ ତୋତେ ଡାକୁଥିଲି ଆଉ।
ହଁ। ହଁ। ହଁ।
ଏ କାଞ୍ଚନ, ଏ ତମ 3 ମାଣେ ଜମିରେ ଜମା ଚାଷ ହେଇନି କି ପାଣି ନାହିଁ?
ହଁ। ହଁ।
ହଁ।
ହେଇଛି, ଲଙ୍ଗଳ ନାହିଁ।
ଆରେ ହେ ଶଳା, ଏ ରାଜବାଟୀରେ ଚୁନା ଥାଉ ଥାଉ ଲଙ୍ଗଳ ନାହିଁ?
ନାଇଁ ପରା।
ପଚାର ପଚାରେ ରାଜବାଟୀ ବାସୀକୁ, ସବୁ ଜମି ମୁଁ ହିଁ ଚାଷ କରିଛି।
ହଁ।
ଦେଖିଲୁ କେମିତି ହୁଡ଼ାକୁ ଲାଗିକି ପାଣି ଅଛି।
ହଁ।
ତୁ ମତେ ଆଗରୁ ଟିକେ କହିନଥାନ୍ତୁ?
ମୁଁ କଣ ଜାଣିଥିଲି?
ତୋ ଜମିଟାକୁ ଆଗ ମୁଁ ଚାଷ କରିଥାନ୍ତି, ହୁଡ଼ାକୁ ଲାଗି ପାଣି ରହିଥାନ୍ତା।
ହଁ। ସତରେ କଣ ବା?
କିଛି ଅସୁବିଧା ନାହିଁ। ଯଦି ଡେରି ହେଇଗଲା ହେଇଗଲା, କଣ ଅସୁବିଧା ଅଛି?
ହଁ।
କିଛି ଅସୁବିଧା ନାହିଁ। ଏବେ ଯାଇକି ମୁଁ ଜମିଟାକୁ ଚାଷ କରିଦେବି ଆଉ ପାଣି ଲଗେଇକି ରଖିବି, କିଛି ଅସୁବିଧା ନାହିଁ।
ହଁ।
ହେଲେ କାଞ୍ଚନ, ଇଏ ଆମ ରାଜକୁମାରଙ୍କର ଆଜି ବାହାଘର।
ହଁ। ହଁ।
ମୋ ମନ କଥା ତୁ ବୁଝିପାରୁଛୁ କି?
କଣ ହେଇଛି? ତମେ କହିଲେ ନା ମୁଁ ତମ ମନ କଥା ବୁଝିବି। ତମେ ଯଦି ନ କହିବ ମୁଁ କଣ ବୁଝିବି କହିଲ?
ଏ ଶୁଣ, ଏ ତାଙ୍କର ଆଜି ଚତୁର୍ଥୀ ରାତି, ଆମେ ଆଜି ଷଷ୍ଠ ରାତି କରିଦେଲେ ହବନି?
ହଁ। ହଁ। ହଁ।
ହଁ।
ହେଇଛି, ତାଙ୍କର ତ ଚତୁର୍ଥୀ, ହେଲେ ତମର କଣ ଅଛି କହିଲ ଟିକେ?
ମୋର କଣ ହେଇଯାଉଛି, କୁଆଡ଼େ କଣ ସବୁ ବୋହିଗଲାଣି, ତୁ ଜାଣିଲେ ଜମା ସମ୍ଭାଳି ପାରିବୁନି।
ହଁ।
ଇଏ କାଞ୍ଚନ, ମୋ କଥାରେ ତୁ ରାଜି ହେଇଯା, ତୋର ମୋର ବାହା ହେଇଯା।
ହଁ, ହେଇଛି।
ହଁ।
ମତେ ବାହା ହବ କି?
ହଁ।
ହେଲେ ମତେ କଣ ଦବ କହିଲ?
ଇରେ, କଣ ଦେବି ମତେ ପଚାରୁଛି? ଇରେ ଶଳା, ରାଜାଙ୍କର ଗୁମାସ୍ତା, ହଁ, ମୁଁ ହଉଛି ମୁଖିଆ ଗୁମାସ୍ତା ନା, ବୁଝିଲୁ? ତୋ ଗୋଡ଼ ତୋ ମୁଣ୍ଡ ପର୍ଯ୍ୟନ୍ତ ସବୁ ସୁନାରେ ଛାଇଦେବି, ସୁନାରେ ଘଣ୍ଟାଟେ କରିଦେବି, କିଛି ଅସୁବିଧା ରହିବନି। ତୁ ଖାଲି ରାଜି ହେଇଯାନ୍ତୁ ନା, ମୁଁ ତ ଖାଲି ଚତୁର୍ଥୀଟାକୁ ଷଷ୍ଠ କରିଦିଅନ୍ତି।
ଏ ଚୁଙ୍ଗା ଭାଇ। ହେଇ ହେଇ ହେଇ।
ତୁମେ ଭାରି ଭଲ, ଭାରି ଭଲ ତୁମ ପ୍ରେମ ଚାଲ। ଚୁଙ୍ଗା ଭାଇ, ତୁମେ ଭାରି ଭଲ, ଭାରି ଭଲ ତୁମ ପ୍ରେମ ଚାଲ। ଆଖି ଓଠ ପାଟି ମୁଣ୍ଡ କାନ ଗୋଡ଼ ପାଟି, ଆଖି ଓଠ ପାଟି ମୁଣ୍ଡ କାନ ଗୋଡ଼ ପାଟି ନାକ, ଆରେ ସବୁଠି କରିବି ଗେଲ। ଲୋ ମାଲୋ ମାଲୋ ମାଲୋ, ମତେ ଲାଗିଲାଣି ସାଲ ସାଲ। ଲୋ ମାଲୋ ମାଲୋ ମାଲୋ, ମତେ ଲାଗିଲାଣି ସାଲ ସାଲ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣ ବାହା ହେବା ପାଇଁ ଛଟପଟ। ମୁଢ଼ି ହେଲେ ତୁମେ ମିତର, ଖଟା ହେଲେ ତୁମେ ବିୟର, ଇଟିଲି ବି ତୁମେ ସମ୍ବର।